ସ୍ୱର୍ଗ ପିତା ହିଁ ପରମ ତାକତ। ପିତରି ପ୍ରୀତି ନ କର୍ଣ୍ଣେ ହୁଅନ୍ତି ସର୍ବ ଦେବତା। ରାମଚନ୍ଦ୍ର ନ ହେଲେ ବି ପିତୃ ସତ୍ୟ ପାଳନ କରୁଥିବା ମୁଁ ଗୋଟେ ଯୋଗ୍ୟତମ ପୁଅ। କାହିଁକି ସାର୍ ଆପଣଙ୍କର ଏକ ସୃଷ୍ଟି ଶେଷରୁ ମୋର ଜୀବନର ସବୁ ଖୁସି ଛଡ଼େଇ ନେଇ ମତେ ରୂପାର ଉପହାର ଦେଇଦେଲେ? ଜବାବ ଦିଅନ୍ତୁ ସାର୍, ଜବାବ ଦିଅନ୍ତୁ। କାହିଁକି, କଣ ପାଇଁ?
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ସେ ଜାଣେ ସେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ଦୋଛକିରେ ପଡ଼ିଯାଏ। କାହିଁକି ନା ସେ ଜାଣେ ସେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲେ ସେ ମରିଯିବ। ଯଦି ଅଧା ଗିଳି ଛାଡ଼ି ଦଉଛି, ତାହେଲେ ସବୁଦିନ ପାଇଁ ସେ ଅନ୍ଧ ହୋଇଯିବ। ମୋ ଅବସ୍ଥା ବି ଠିକ ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜେ ନିଜକୁ ଧିକ୍କାର କରିବି, ଆଉ ଧିକ୍କାର କରି ଏଇଆ କହିବି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ଆଖିରେ ବନ୍ଧା ଦେଇଦେଇଛି।
ମୁଁ ଧରା, ସେକ୍ସି ଧରା। ବାଘୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ୍। ମୁଁ ହଉଛି ନାରାୟଣ ଆକାଶର ଭଉଣୀ ଧରା ନାଗ। ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର ଆଜି ମୋ ଲାଇଫଟାକୁ ବର୍ବାଦ କରିଛି। ଆଉ ମୁଁ ହଉଛି ଗୋଟେ ହାଇ ସୋସାଇଟିର ଝିଅ, ଏଇ ମଡର୍ନ ସୋସାଇଟିର ଝିଅ। ମୁଁ କଣ ତା ପ୍ରତି ଅନ୍ୟାୟ କରି କିଛି ଭୁଲ କରିଛି? ଜବାବ ଦିଅନ୍ତୁ ସାର୍, ମତେ ଆପଣ ଜବାବ ଦିଅନ୍ତୁ। ଜବାବ ଦିଅନ୍ତୁ ସାର୍, ଆପଣ ଆମକୁ ଜବାବ ଦିଅନ୍ତୁ। ଜବାବ ଦିଅନ୍ତୁ ସାର୍, ଆପଣ ଆମକୁ ଜବାବ ଦିଅନ୍ତୁ।
ଆରେ କିଏ କିଏ ସେଠି? ରାତି ଅଧରେ ମୋ ଗେଟ୍ ସାମ୍ନାରେ ପହଞ୍ଚି କିଏ? ଆରେ କଣ ହେଇଛି? ତମେ ମାନେ ମୋ ନାଟକର ଭିନ୍ନ ଭିନ୍ନ ଚରିତ୍ର। ତମେ ମିଷ୍ଟର ଧର୍ମପଦ ଦାସ। ଆରେ ମୁଁ ଚିନ୍ତା କରିବାର ଥିଲା ତମେ ଗୋଟେ ସାଧାରଣ ଅଟୋ ଡ୍ରାଇଭର, ଗୋଟେ ସାଧାରଣ ଅଟୋ ଡ୍ରାଇଭର ହେଇ ତମେ ଲିଫ୍ଟ ଦେବା ବାହାନାରେ ଗୋଟେ ହାଇ ଷ୍ଟାଟସର ଝିଅକୁ ନେଇ ବଳାତ୍କାର କଲ। ତାପରେ ପରିସ୍ଥିତିର ସାମ୍ନା କରିବାକୁ ଯାଇ ସେ ତମକୁ ମ୍ୟାରେଜ କରିଦେଲା। ଆରେ ତାପରେ ତମକୁ ତ ପ୍ରତିଶୋଧର ଶିକାର ହବାକୁ ପଡିବ ନା। ଆଉ ତମେ ହଉଛ ଅଲୋକ ଦାସ। ଆରେ ଖାଲି ଗୋଟେ ବାପାର ଯୋଗ୍ୟ ପୁଅ ହେଇଗଲେ ଚଳିବନି, ଗୋଟେ ସ୍ତ୍ରୀର ଯୋଗ୍ୟ ସ୍ୱାମୀ ହବ କିପରି? କଣ କଲ ତମେ? ନିଜ ପରିବାର ସୁଖ ପାଇଁ ନିଜ ସ୍ତ୍ରୀକୁ ବଳି ଦେଇଦେଲ, ତାକୁ ବଳାତ୍କାର ଶିକାର ପାଇଁ ବାଧ୍ୟ କଲ। ଆଉ ତମେ ନିଜ ଘୃଣାର ପାତ୍ର ସଜେଇଥିବା ତମେ ହଉଛ ଏକ ଭିନ୍ନ ମଣିଷ। ଆରେ କାହିଁକି, କଣ ପାଇଁ ଯୋଉ ଝିଅକୁ ଏତେ ଭଲ ପାଉଥିଲ, ଯୋଉ ଝିଅ ପାଇଁ ଜୀବନ ଦେବା ବି ପଛ ନଉଥିଲ, କାହିଁକି ତା ଆଖିରୁ ଲୁହ ତ କଣ ପାଇଁ? ଆଉ ଏ ନାଟକରେ ଆଭା ଚରିତ୍ର ତମେ। ଆରେ ତମ ସ୍ୱାମୀ ମନା କରିବା ସତ୍ତ୍ୱେ ବି ତମେ ସେଦିନ ନାଗରାଜର ଫାର୍ମ ହାଉସକୁ ଗଲ। ଆରେ ଯୋଉଟା ସ୍ୱାମୀ କରିପାରୁନି ମନା କଲା, ତେଣୁ କରିପାରିବିନି। କାହିଁକି, କଣ ପାଇଁ ତମେ ସେଠି ଯିବା ପାଇଁ ବାଧ୍ୟ? ସ୍ୱାମୀ ମନା କରିବା କଥା ଯଦି ମାନିଥାନ୍ତ, ତମେ ସେଦିନ ବଳାତ୍କାର ଶିକାର ହେଇନଥାନ୍ତ। ଶାଶୁ ଶ୍ୱଶୁର ନଣନ୍ଦଙ୍କ ସେବା କରିବା ପାଇଁ ତାକୁ ପ୍ରତିଦାନ ଦେବାକୁ ଯାଇ ତମେ ନିଜେ ହାରିଗଲନି। ଆଲିସା, ଭଲ ପାଇଛ ସତ, କିନ୍ତୁ କଣ ମିଳିଲା? କଣ ମିଳିଲା ପ୍ରେମର ମୂଲ୍ୟ? ଆରେ ଗରିବ ଘର ଝିଅ, ଗରିବ ଘର ପୁଅକୁ ଭଲ ପାଇବାକୁ ଚେଷ୍ଟା କର। ଧନୀ ଘର ପୁଅକୁ ଭଲ ପାଇଲେ ପସ୍ତେଇବ ଆଉ ପସ୍ତେଇବ। ଆଉ ଇଏ ମୋ ନାଟକର ଧରା ଚରିତ୍ର, ଯିଏ ନାଟକର ଖଳନାୟିକା। ଅବଶ୍ୟ ମୁଁ ତମକୁ ସମ୍ପୂର୍ଣ୍ଣ ଭୁଲ ଦେଇପାରିବି, କାହିଁକି ନା ତମେ ପୋଲିସ ସେଇଥିପାଇଁ ଆଜିର ଆମର ଏ ନାଟକ। ଏଠି ତୋର ଦୋଷ ନା ମୋର